ହରିଚନ୍ଦନପୁର-ଯାମୁଯୋଡି ଗ୍ରାମପଞ୍ଚାୟତର ବହୁ ଲୋକଙ୍କ ଘର ଭାଙ୍ଗିଲା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ପଞ୍ଚାୟତର ଗଦାଧରପୁର ଗ୍ରାମର ବହୁ ଲୋକଙ୍କ ଘର ଲଗାଣ ବର୍ଷାରେ ଭାଙ୍ଗିଛି। ହେଲେ ପ୍ରଶାସନ କୌଣସି ସହାୟତା ଦେଇନାହିଁ। ଗଦାଧରପୁର ଗ୍ରାମର ଲକ୍ଷ୍ମଣ ମହାନ୍ତ, ଜଗନ୍ନାଥ ମହାନ୍ତ, ବାଜିବନ୍ଧୁ କିଷାନ, ପାଣ୍ଡବ ମହାନ୍ତ, ଜାମୁଯୋଡ଼ି ଗ୍ରାମର ମେଘନାଥ ମହାପାତ୍ର, ଶତ୍ରୁଘ୍ନ ନାୟକ, ଅରୂପାନନ୍ଦ ବିନ୍ଧାଣୀ ଆଦି ଲୋକମାନଙ୍କର ଘର ଲଗାଣ ବର୍ଷାରେ ଭାଙ୍ଗିଯିବାରୁ ଏମାନଙ୍କର ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ସେହିପରି ପିଠାଗୁଡ଼ା ପଞ୍ଚାୟତର ତମ୍ବାହାରା ଗ୍ରାମର ଶାଳପଶି ସାହିର ବିଶ୍ୱନାଥ ମୁଣ୍ଡାଙ୍କର ଘର ଭାଙ୍ଗି ଯାଇଥିବା ବେଳେ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଏଣୁ ପ୍ରଶାସନ ତୁରନ୍ତ ଏମାନଙ୍କୁ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ଜଗଦାନନ୍ଦ ମୁଣ୍ଡା ଦାବି କରିଛନ୍ତି। Bureau report, KD News Odia.